ଜୟ ଶ୍ରୀରାମ।
ପୁରୀ ମନ୍ଦିର ଦେଖ, ଏଇଟା ପୁରୀ ମନ୍ଦିର ଦେଖିପାରୁଥିବେ।
Welcome back to my new vlog. ତ ସ୍ୱାଗତ କରୁଛି ତନୁ ଏକ୍ସପ୍ରେସକୁ। ଆଜି ହେଉଛି ନୂଆବର୍ଷ, କାଲି ଅଛି। ଆଜି ହେଉଛି ପୂର୍ବ ଦିନଟା, ଯାଉଛୁ ଆମେ ବୁଲିବାକୁ ରାମ ମନ୍ଦିର। ତ ମୁଁ ଏକା ଯିବିନି, ମୋ ସହିତ ମୋ ସାଙ୍ଗମାନେ ଯିବେ। ସେ ହେଉଛନ୍ତି, ଇଏ ହେଉଛି ମିର୍ଜା ଆଉ ଇଏ ହେଉଛି ବିବେକ। ତ ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଗକୁ ଦେଖିବେ, ବହୁତ ମଜାମସ୍ତି ଅଛି। ତ ଭିଡ଼ିଓଟି ସ୍କିପ୍ କରନ୍ତୁନି, ବିନା ସ୍କିପ୍ରେ ଦେଖନ୍ତୁ। ତ ବହୁତ ଲୋକ ବି ଏଠି ଅଛନ୍ତି, ଭିଡ଼ ଅଛି, ଖରା ହେଉଛି ହେଲା। ଆଉ ପ୍ରାୟତଃ ଲୋକ ଏଠି ଯାଉଛନ୍ତି ବି। ଅଳ୍ପ ଜାଗା, ଆମେ ଯେଉଁ ଜାଗାରେ କୋଚେଇ ସୁଟ୍ କରୁଛୁ, ତ ନର୍ମାଲ ଜାଗା। ମୁଁ ସାଙ୍ଗେ କଲେଜରୁ ଆଇଲି, ଗରମ ହେଲାଣି। ତ ଜାଣିପାରୁଥିବେ, ଦ୍ୱିପହର ଅଛି, ମାନେ 12ଟା ଟାଇମ୍ ହେଲାଣି। ତ ଏବେ ଆମେ ଚାଲନ୍ତୁ, ଲେଟ୍ ନ କରି ଯିବା, ଯାଇକି ପହଞ୍ଚତେ ମୋତେ ଟାଇମ୍ ହେଇଯିବ। ଚାଲନ୍ତୁ ଯିବା। ଭିଡ଼ିଓକୁ ବିନା ସ୍କିପ୍ କରନ୍ତୁନି, ମଜା ଅଛି ଆଗକୁ ଦେଖିବା। ବାହାରିକି ଆସିଛୁ, ତ ଏବେ ଆମେ ଯିବା ମନ୍ଦିର। ଲେଟ୍ କରିବାନି।
କୋଉ ମନ୍ଦିର? କୋଉ ମନ୍ଦିର? ପୁରୀ ତ?
ନା ନା।
ଜଗନ୍ନାଥ ଧାମ।
ହଁ।
ଠିକ ଅଛି।
ରାମ ମନ୍ଦିର ଯିବା, ଏବେ ଲେଟ୍ ହେଲାଣି ଆମର।
ରାମ ମନ୍ଦିର କଣ ପାଇଁ ଯିବା? କିଛି ତ ରିଜନ ଥାଇପାରେ ନା କିଛି।
कैसे कैसे लोग रहते हैं यार यहाँ पर।
ତ ରିଜନ।
ହଁ, ଅଛି ନା।
ମାନସିକ।
ଅଛି।
କଣ କହନି?
ଅଛି।
ଝିଅ ପିଲା ମିଳିନି।
ତ ଏଇଟା ହଉଛି ଷ୍ଟପେଜଟା, ଏଇଠି ଆମେ ରହିବୁ। ଏଇଠି ଆମେ ରହିକି ଆମେ ଯିବୁ। ଆଉ ଟାଇମ୍ ହେଲାଣି।
କିଛି କହ ନା, ବସ୍ ଆସିଲେ ଅପେକ୍ଷା କରେ ଆଉ।
ଗୋଟେ କେତେଟା 50ରୁ 2ଟା 20 ହେଲାଣି।
ବସ୍ ଆସିବାର ନାହିଁ।
ମୋ ଗୋଡ଼ ବିନ୍ଧିଲାଣି।
ଦେଖିପାରୁଥିବେ, ୟୁଟ୍ୟୁବର ଭାଇଙ୍କର ଗୋଡ ବିନ୍ଧିଲାଣି। କଣ କରିବା, ପୁରା ଝାଳ ନାଳ ବି ବାହାରିଲାଣି। ଆଉ କଣ କରିବା, ଆହୁରି ଆଗକୁ କଣ ବାହାରିବ ସେଟା ବ୍ଲଗ ଦେଖିଲେ ଆପଣ ଜାଣିପାରିବେ। ଆପଣ ଦେଖନ୍ତୁ।
ସକାଳୁ ବାହାରିଗଲେ ଗୋଟେ ହବ, ଦ୍ୱିପହରେ ମାନେ କଲେଜ ସରି ବାହାରିଗଲେ ଟିକେ ପ୍ରୋବ୍ଲେମ୍।
ସେ ଠିକ, ଆପଣ ଦେଖନ୍ତୁ ଆଗକୁ କଣ ହଉଛି।
ଭାଇ, ଆଜି ଆମେ ଆକାଶକୁ ନେବା ଯାଉଛୁ, ଆକାଶ ପାଣିଗ୍ରାହୀକି। ଆଉ ସେ ହେଉଛି ତାଙ୍କ ଘର ଏଇଠି, ତାଙ୍କ ଘରଟା ପାଖର। ଆମେ ତାଙ୍କୁ ଗୋଟେ ପ୍ରାଙ୍କ କରିବା ହେଲା। ପ୍ରାଙ୍କଟା ହେଉଛି ମାନେ ତାକୁ କହିକି ଆମେ ପୁରୀ ଯାଉଛୁ, ପୁରୀ ଯାଇକି ରହିବା, ଆଉ ତୁ କ'ଣ ବ୍ୟାଗ୍ ଫେଗ୍ ଆଣୁ, ଡ୍ରେସ୍ ଆଣୁ, କୁଆଡ଼େ ହେଇଛୁ, ଦେଖିବା ସେ କ'ଣ କହୁଛି ହେଲା। ଚାଲନ୍ତୁ ଦେଖିବା।
କଲ୍ ଆସୁଛି। କାହିଁକି? ଏତେ ଶୀଘ୍ର ରେଡି ହେଇକି ଆସିବେ, ଆମେ ସେଠି ଆସିଲେ ଦେଖିପାରିଲୁନି ଗାଡି।
ତମ ବ୍ୟାଗ୍ କାଇଁ?
ଗୁଳି ହେଇକି ଆଇଛି ବ୍ୟାଗ ତମ ପାଇଁ।
ତମ ବ୍ୟାଗ୍ କାଇଁ?
ବ୍ୟାଗ କାଇଁ? ଡ୍ରେସ୍ ଫ୍ରେସ୍ ଆଣିନୁ?
କଣ ପାଇଁ?
ହଁ।
କଣ ପାଇଁ? ହଉ ଦେଖିବା, ମୁଁ ପଚାରିକି ତମକୁ କହୁଛି।
ଭୁଲି ଯାଇଛି, ରହିବା ସେଠି ଯାଇ ପୁରୀ।
ପୁରୀ ଯିବ?
ହଁ, ପୁରୀ ଯିବା।
ହଉ ଚାଲୁନ।
ବ୍ୟାଗ ଆଣି ଯା।
କିଛି ଦରକାର ନାହିଁ ମିଳିଯାଟେ, ମୁଁ କହୁଛି ଆରାମସେ ରହିକି ଆସିବା, ଚାଲ।
ହଁ, ସତରେ କହୁଛୁ? ଯିବ ଟି?
ସତରେ। ଏବେ କୁଆଡେ ଯିବ?
ପୁରୀ ଯିବା।
ପୁରୀ ଯିବା।
ମୁଁ ମଜା କରୁଛ ନା କଣ? ଦେଖ, ରାମ ମନ୍ଦିର ଯିବା।
ମଜା କାଇଁ କରିବି? ମାର୍କେଟ ହେଲା।
କାମ ସେପଟେ ଆରମ୍ଭ ହଉଛି।
କହୁଛୁ।
ସେଇପଟକୁ ସେପଟକୁ।
କଣ? Metro train.
ଏବେ କଣ ନବ, କଣ ଆସ ଏକ ନମ୍ବର, କଣ ନବ? ମାନେ କିଛି ତ ମାନେ ଥାଇପାରେ, ରିଜନ ଥାଇପାରେ ନା କଣ? ହାଁ?
ହଁ, କୁହ କୁହ କୁହ। ଆଉ ତମେ ଆସୁଛ କଣ ପାଇଁ? କଣ ନବ? ଆଁ? ଆଉ ତମେ? ହଉ, ସିରିୟସଲି ହେଇଯାଉଛି। ବ୍ୟାଗଟା ଏଇଠୁ ନେଇଯିବ ଆଉ ଜାନ ବ୍ୟାଗଟା। ହଁ, ସେପଟ ସାଇଡ୍।
ଦିଟା ଜିନିଷ ଗୋଟେ ମାନେ ଗୋଟେ।
ଆଡିଡାସ ଟା। କେତେ?
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଏକ ନମ୍ବର ମାର୍କେଟ। ତ ଏକ ନମ୍ବର ମାର୍କେଟରୁ ଆମେ ଯାଉଛୁ ସାଙ୍ଗେ ରାମ ମନ୍ଦିର। ତ ଚାଲି ଚାଲି ଯାଉଛୁ। ତ ଏଇଟା ହେଉଛି ମାର୍କେଟ ରହିଛି ହେଲା। ତ ଆମ ସେପଟକୁ ଯିବାର ଅଛି ଏବେ। ଏଇଟା ସବୁ ଦୋକାନ ଅଛି। ମୁଁ ଗୋଟେ ବ୍ୟାଗ୍ କିଣିଛି। ଏଇଟା ହେଉଛି ଏଇ ପଛରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ, ପରେ ଦେଖେଇଦେବି ହେଲା। ଭିଡ଼ ଅଛି, ତ ଚାଲ ଯାଇ ରାମ ମନ୍ଦିର ଦେଖୁଛି ଆଉ।
ଏଇ ବାଟରେ।
ଏଇପଟେ କାଟିବୁ ହେଲା, କାଟି କୁଟି।
ସାଙ୍ଗମାନେ, ତମେ ଯଦି କେବେ ଆସୁଛ ଭୁବନେଶ୍ୱର, ତ ନିଶ୍ଚିତ ରାମ ମନ୍ଦିର ବୁଲିବାକୁ ଚେଷ୍ଟା କର ହେଲା। ବେଶୀ ପଇସା ଲାଗିବନି, କମ୍ ପଇସା ଲାଗିବ। ତ କମ୍ ମାନେ ମତଲବ କେତେ କହିଲ, ଭଦ୍ରକରୁ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କ 500 ଟଙ୍କା ଖର୍ଚ୍ଚ ଉଠିଯିବ, ଖାଇକି ଯିବେ ଆପଣ, ବୁଝିଲେ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇ ଦେଖିବା କ'ଣ ହେଉଛି ହେଲା।
ଚଲୋ, let's go Ram ମନ୍ଦିର।
ଭୁବନେଶ୍ୱର ବୁଲେଇ ଦେବୁ।
ମୁଁ ତମକୁ ଖଣ୍ଡଗିରି ବୁଲେଇବି ଆଉ ଶରତ।
ତ ସାଙ୍ଗମାନେ, ଆପଣ ଭୁବନେଶ୍ୱର ଆସନ୍ତୁ, ଭୁବନେଶ୍ୱର ଦେଖନ୍ତୁ କି ରାମ ମନ୍ଦିର ତ ଯିବା ଯିବା, ଆପଣ ଦେଖନ୍ତୁ I love ଭୁବନେଶ୍ୱର କୋଉଠି ଅଛି ହେଲା। ଏଇଠି ଅଛି ଆଉ କୋଉଠି ଅଛି? ଆପଣ ମିନିମାଇଜ ତ କରିପାରିବେନି, ଦେଖେଇ ଦେଖେଇ ଜୁମ୍ ବୁଝିବ।
ହ୍ୟାଲୋ।
ହଁ।
ଭୁବନେଶ୍ୱର ଦେଖିପାରୁଥିବେ, I love ଭୁବନେଶ୍ୱର ଏଇଠି। ଦେଖ ଦେଖ ଦେଖ, ଭୁବନେଶ୍ୱର, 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 ଭୁବନେଶ୍ୱର। ଦେଖିପାରୁଥିବେ, I love ଭୁବନେଶ୍ୱର କତିରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଭୁବନେଶ୍ୱର, ଏଇଟା ଟୋଟାଲି ଏଇଟା ଭୁବନେଶ୍ୱର କହିବାକୁ ଗଲେ ଏଇଟା ହିଁ ଭୁବନେଶ୍ୱର।
ଆପଣମାନେ ଯେତେବେଳେ ଭୁବନେଶ୍ୱର ଆସନ୍ତୁ, ଏଇଟା ବୁଲିକି ଯାଆନ୍ତୁ ହେଲା। ଏଇଟା ଏଇଠି ଦେଖିପାରୁଥିବେ ଆପଣ, ଭୁବନେଶ୍ୱର ଦେଖାହେଇଛି। ଏଇଟା ହେଉଛି ଭୁବନେଶ୍ୱର, ଆସିକି ବୁଲି ଯାଆନ୍ତୁ।
ରାମ ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ ରାମ ମନ୍ଦିର ସିନ୍ଟା। ଏ ଦେଖନ୍ତୁ ରାମ ମନ୍ଦିର ଟୋଟାଲ ଦେଖନ୍ତୁ। ଆଉ ଦେଖିପାରୁଥିବେ ଆମର ଜଲ୍ଦି ଆମର ଥିଲା, ରାତି ବି ହେଇଗଲାଣି, ନାଇଟ୍ ବି ହେଇଗଲାଣି।
ତ ଫ୍ରେଣ୍ଡସ୍, ଆମେ ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖିପାରୁଥିବେ।
ରାମ ମନ୍ଦିର ଆସି ପହଞ୍ଚିଛି। ଦେଖ ଏଇଭଳିଆ, ଏଇଟା ହେଉଛି ହନୁମାନଙ୍କ ଦ୍ୱାର, ଏଇଟା ହେଉଛି ଆମର ରାମ ଆଉ ସୀତାଙ୍କ ଦ୍ୱାର। ମହାପ୍ରଭୁ ଯୋଉ ଅଛନ୍ତି ଏଠି, ରାମ ମାତା ଆଉ ସୀତାଙ୍କ ଦ୍ୱାର ଏଇଠି। ଏଇଠି ଜାଣିପାରୁଥିବେ ରାମ ଆଉ ସୀତା ସବୁ ଅଛନ୍ତି, ଲକ୍ଷ୍ମଣ ବି ଅଛନ୍ତି। ଆଉ ଏପାଖରେ ବି ଅଛନ୍ତି ଆମର ଶ୍ରୀକୃଷ୍ଣ ଆଉ ରାଧା। ଏଇଟା ହେଉଛି ତାଙ୍କ ଦ୍ୱାର। ଏଠି ଶ୍ରୀକୃଷ୍ଣ ରାଧା ରହୁଛନ୍ତି, ତାଙ୍କ ଦ୍ୱାର ଏଇଟା। ଏମିତି ଅଛି ଏଠି। ଆଉ ଲୋକ ପ୍ରବଳ ମାତ୍ରାରେ ଲୋକ ଅଛନ୍ତି, ଏଠି ଦେଖିପାରୁଥିବେ ଭିଡ଼ ପ୍ରବଳ ମାତ୍ରାରେ, ମାନେ ଏତେ ବି ଭିଡ଼ ଦେଖିକି ବି ଜାଣିପାରୁଥିବେ ଏଇ ଜାଗା। ରହିଲା ଆକାଶ। ଆଉ ଅଛି ମିର୍ଜା ଏଇଠି ଥିଲା, ପରେ ଯାଇଛି ବୁଲୁଛି, ସେ ବୁଲୁଛି। ଆସନ୍ତୁ ରାମ ମନ୍ଦିର ଖାଆନ୍ତୁ। ଆଉ 30 ଟଙ୍କା ପ୍ଲେଟ୍ ହେଇଛି, 30 ଟଙ୍କା। ଆପଣ 120 ଟଙ୍କା ଚାର୍ଜ 120 ଚାର୍ଜ।
ଯୋଉ
କେମିତି ଲାଗୁଛି କହୁନ ଟିକେ?
ଭାଇ ଲଙ୍କା ପୁରା।
ମାନେ ମୋ ଦୋକାନ ବା ଏଇଟା, ବୁଝିପାରୁଛ?
अमृत छेना पोड़ो खाने के बाद कुछ मीठा।
କିଛି ମିଠା।
ଏଇଟା ଏକ ତାର।
ମୋର ଏଇଟା।
ଛୋଟିଆ ଖଣ୍ଡେ, ବଡ଼ ଖଣ୍ଡେ ନଉନ।
ମୋର ଏଇଟା।
ହେଭି ଟେଷ୍ଟ ହେଇଥିଲା।
ଦେଖିବା।
ଧୋଇଦବ।
ମାନେ ମୁଁ ଆସିକି ଦର୍ଶନ ବି କରିସାରିଛି। ଆଉ ହେଉଛି ଟାଇମ୍ ବି ହେଇଗଲାଣି, ମୁଁ କଲେଜରୁ ଆସିଥିଲି ନା, ଲେଟ୍ ହେଇଗଲାଣି। ତ ଏବେ ଯିବା ଟାଇମ୍ ଆଇଲାଣି, ଦର୍ଶନ ବି ସରିଯାଇଛି। ତ କାଲି ହେଉଛି ନୂଆ ବର୍ଷ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ରହୁଛି, ଜୟ ଜଗନ୍ନାଥ। ଆମ ସାଙ୍ଗମାନେ ବି ଅଛନ୍ତି ଏଠି। ଜୟ ଶ୍ରୀରାମ।